ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର। ଜଗତସିଂହପୁର ପୈତୃକ ବାସଭବନ ସମେତ ଏକକାଳୀନ 7ଟି ଜାଗାରେ ଚଢ଼ାଉ। ଭୁବନେଶ୍ୱର ବାଲିଅନ୍ତା ଏବଂ ନୟାପଲ୍ଲୀରେ ଚାଲିଛି ଖାନତଲାସ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ। ରାଜଧାନୀରେ ଚାଞ୍ଚଲ୍ୟ। ଓୟୁଟି ଭେଟେନାରୀ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନାଙ୍କ ଆତ୍ମହତ୍ୟା। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ପାରିବାରିକ କଳହ ମୁଖ୍ୟ କାରଣ। ସ୍ୱାମୀ ମଦ୍ୟପାନ କରୁଥିବାରୁ ବାରମ୍ବାର ହେଉଥିଲା ଝଗଡ଼ା। ମୃତ୍ୟୁ ପୂର୍ବରୁ 100କୁ କରିଥିଲେ କଲ୍। ଖଣ୍ଡଗିରି ଥାନା ପୋଲିସର ତଦନ୍ତ। ଭୁବନେଶ୍ୱର ଝାରପଡ଼ା ବ୍ୟବସାୟୀଙ୍କ ପୁଅକୁ ଅପହରଣ ଘଟଣା। ଆଜି ଜେଲରେ ଟିଆଇ ପରେଡ୍ କରିବ ପୋଲିସ। 4 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ। ଗତ 31 ତାରିଖରେ ଲକ୍ଷ୍ମୀସାଗର ଅଞ୍ଚଳରୁ ଈଶାନକୁ କିଡନାପ କରିଥିଲେ ଦୁର୍ବୃତ୍ତ। ମୁଣ୍ଡ ଜାମିନ ପାଇଁ ମାଗିଥିଲେ 30 ଲକ୍ଷ। 36 ଘଣ୍ଟା ପରେ ହୋଇଥିଲେ ଉଦ୍ଧାର। କୋରାପୁଟରେ ପୋଲିସ ଡିଜି ମାଓ ସ୍ଥିତିର କଲେ ସମୀକ୍ଷା। ପଞ୍ଚାୟତ ନିର୍ବାଚନକୁ ସୁଚାରୁ ରୂପେ ସାରିବା ଉପରେ ଗୁରୁତ୍ୱ। ଡିଆଇଜି, ଏସ୍ପି କୋବ୍ରା ଏବଂ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ କରିବେ ତର୍ଜମା। ପଞ୍ଚାୟତ ପାଇଁ ଜୋରଦାର କସରତ। ଆସନ୍ତା 16ରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। କିପରି ହେବ ଭୋଟ ଗଣତି ପ୍ରକ୍ରିୟା, ଭିଡିଓ ପ୍ରସ୍ତୁତ କଲେ ରାଜ୍ୟ ନିର୍ବାଚନ କମିଶନର। ନିର୍ବାଚନରେ ନିୟୋଜିତ ଅଧିକାରୀଙ୍କୁ ଦିଆଗଲା ସ୍ୱତନ୍ତ୍ର ପ୍ରଶିକ୍ଷଣ। ମଇଦାନରେ ଜମୁଛି ପ୍ରଚାର। ତୁଟୁନି ହିଜାବ ବିବାଦ। ତ୍ୱରିତ ଶୁଣାଣିକୁ ସୁପ୍ରିମକୋର୍ଟଙ୍କ ନା। ଶିକ୍ଷାନୁଷ୍ଠାନରେ ଧାର୍ମିକ ପୋଷାକ ପିନ୍ଧିବା ମନା। କର୍ଣ୍ଣାଟକ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଆବେଦନକାରୀ। ପରବର୍ତ୍ତୀ ଆଦେଶ ଯାଏ ଶିକ୍ଷା ଆଇନ ଲାଗୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ୟୁରୋପରେ ଯୁଦ୍ଧର କଳାବାଦଲ। ସମସ୍ତ ଶାନ୍ତିପୂର୍ଣ୍ଣ ଆଲୋଚନା ବିଫଳ। ଆଜବ ସମୁଦ୍ର ଏବଂ କୃଷ୍ଣସାଗର ମୁଖ୍ୟ ସାମୁଦ୍ରିକ ପଥକୁ ଅକ୍ତିଆର କଲା ରୁଷ। ବିବାଦୀୟ କ୍ରିମିଆ ଅଞ୍ଚଳରେ 6ଟି ଯୁଦ୍ଧ ଜାହାଜ ମୁତୟନ। କ୍ଷେପଣାସ୍ତ୍ର ସମରାଭ୍ୟାସ ଏବଂ ଫାୟାରିଂ ଡ୍ରିଲ୍ ଲାଗି ଉପକୂଳ ଅଞ୍ଚଳରେ ଆଲର୍ଟ। ତୁରନ୍ତ ନିଜ ଦେଶକୁ ଫେରିବା ଲାଗି ଆମେରିକୀୟ ନାଗରିକଙ୍କୁ ବାଇଡେନଙ୍କ ନିର୍ଦ୍ଦେଶ।